ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ ଆଜି ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଚେହେରା। ଦେଖୁ ଦେଖୁ ସମୟ ବି ଗଡ଼ି ଯାଉଛି, ଦେଖୁ ଦେଖୁ ସମୟ ବି ଗଡ଼ି ଯାଉଛି। ସେମାନେ ଯେମିତି ଦିଶୁଥିଲେ ଆଜି କାହିଁକି ଭିନ୍ନ ଦିଶୁଛନ୍ତି? ଚେହେରାଟା ସତେ କାହିଁକି ବଦଳିଗଲା କି? କୃତ୍ରିମ ରଙ୍ଗରେ ମୁହଁଟା ଚକମକ ଦିଶୁଥିଲା ବୋଲି ସେଦିନ ତୁମେ ଭାରି ମଜା ଦିଶୁଥିଲ। ଆଜି କିନ୍ତୁ ତାହା ଆଉ ନାହିଁ, ଆଜି କିନ୍ତୁ ତାହା ଆଉ ନାହିଁ। ତୁମ ଛାତିକି ଘୋଡ଼େଇ ରଖୁଥିବା ବ୍ରାଟି ମଇଳା ଓ ଜୀର୍ଣ୍ଣଶୀର୍ଣ୍ଣ କେମିତି ହେଲା କେଜାଣି? ତୁମ ମୁହଁରେ ଉକୁଟୁଥିବା ଖୋଲା ହସ ଆଉ ନାହିଁ। ଗାଲରେ ଛିଟା ଛିଟା କଳାଦାଗ ପଡ଼ିଲାଣି। ଚେହେରାଟା ମୋଟାରୁ କ୍ରମଶଃ ପତଳା ଆଡ଼କୁ ଖସି ଆସିଛି। ତୁମେ ଏକା ନୁହଁ, ତୁମେ ଏକା ନୁହଁ, ତୁମ ସାଥିରେ ଥିବା ଅନ୍ୟ ସଙ୍ଗିନୀ ମଧ୍ୟ। ଆଖି ଦୁଇଟିର ଲୋଭନୀୟତା ସେ ଆଉ ନାହିଁ। ଶିଥିଳତା ଚେହେରା ଧୀରେ ଧୀରେ ପ୍ରେମ ପାଇଁ ବଢ଼େଇଥିବା ଆଶାର ନିଶୁଣିକି ଖସେଇ ଦେଲାଣି, ଖସେଇ ଦେଲାଣି ତଳକୁ ତଳକୁ। ତୁମ ପାଦରେ ଅଳତା ନାହିଁ, ନଖକୁ ସଜେଇଲା ଭଳି ନଖ ପଲିସ ବି ନାହିଁ। ସବୁ ସରୁ ସରୁ ପାଦଯୁଗଳ, ସରୁ ସରୁ ପାଦଯୁଗଳ ଆଉ ମୋ ହୃଦୟରେ ସାଇତି ରଖିଲା ଭଳି ନୁହଁ, ସତେ ଯେମିତି କାନ୍ଧରୁ ଧୀରେ ଧୀରେ ଖସି ଯାଉଛି। ତୁମ ମସ୍ତକର ଲମ୍ବା ଲମ୍ବା କଳାକେଶ, ତୁମ ମସ୍ତକର ଲମ୍ବା ଲମ୍ବା କଳାକେଶ ସାଉଁଟା ହୋଇ ଅଳିଅ ସ୍ତୂପରେ ପରିଣତ ହୋଇଲାଣି। କାହିଁକି ଜାଣିଛ ନା? ତୁମ ଓଠରେ, ତୁମ ଓଠରେ କାହାର ଫିକା ସ୍ୱର ବାଜିଲା ଦିନରୁ, ତୁମ ଓଠରେ କାହାର ଫିକା ସୁର ବାଜିଲା ଦିନରୁ ବୟସ ଜାଲଟାରେ ଛିଦ୍ର ସୃଷ୍ଟି ହେଲାଣି, ବୟସ ଜାଲଟାରେ ଛିଦ୍ର ସୃଷ୍ଟି ହେଲାଣି। ମୋ କଥା ମାନ, ତୁମେ ନିଜକୁ ପଚାରି ବୁଝ, ତୁମେ ନିଜକୁ ପଚାରି ବୁଝ। ଧନ୍ୟବାଦ।